ଆମ ସରଳତାର ବହୁତ ଫାଇଦା ଉଠେଇଛ ତମେ, ବହୁତ ଫାଇଦା ଉଠେଇଛ। ଯେଉଁଦିନ ତମେ ମୋ ଜୀବନ ବଞ୍ଚେଇଥିଲ, ସେଦିନ ଭାବି ନେଇଥିଲ ଯେ ଏ ଲୋକଟା ତା ଝିଅର ଦାୟିତ୍ୱ ନେଇପାରୁନି, ତେଣୁ ଏ ଲୋକର ଅସହାୟତାର ଫାଇଦା ଉଠେଇବା ପାଇଁ ତମେ ଚାହିଁଥିଲ, ଏଇଆ ନା? ମୁଁ ତ ଭାବିଥିଲି ମୋ ଦେବ ବାବା କେବେ ବି ମିଛ କହିବେନି, ତାଙ୍କ ମନ ବହୁତ ବଡ଼, ବହୁତ ନିର୍ମଳ। କିନ୍ତୁ ତମେ ପ୍ରମାଣ କରିଦେଲ ଯେ ମୁଁ ଭୁଲ। କାହିଁକି, କାହିଁକି ଏମିତି କଲ? କୁହ, କୁହ ମତେ। ମୁଁ ତମକୁ ମୋ ପୁଅ ବୋଲି ଭାବି ନେଇଥିଲି, କିନ୍ତୁ ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ।
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ମୁଁ ଅର୍ଚ୍ଚନାଙ୍କୁ ଆଗରୁ ବି ଜାଣିଥିଲି, କିନ୍ତୁ ମୋ ମନରେ ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା।